ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା, welcome to my channel. ଆଜି ମୁଁ ଗୋଟେ ଜାଗା ଆସିଛି ଟ୍ରେକିଂ ପାଇଁ, ବଟ୍ କେଉଁ ଜାଗା ସେଇଟା ଆପଣ ଭିଡ଼ିଓ ଏଣ୍ଡରେ ଜାଣିପାରିବେ। ଆମେ ଆଗକୁ ଯିବା, ଦେଖିବା ଆଡ଼ଭେଞ୍ଚରସ୍ ଟ୍ରିପ୍ ହେବ କି ନା ନାହିଁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯିବା ଆଗକୁ ବଢ଼ିବା। ୱାଟରଫଲ୍ ଅଛି ନା କ'ଣ? କୋଉ ପାଣି? ଓ କୁହୁଡ଼ି। ମୁଁ ଭାବିଲି ୱାଟରଫଲ୍ ବାହାରିଗଲା ଏଠି। କାଲି ତ ଗୋଡ଼ କଟି ଯାଇଛି ଅଲରେଡ଼ି। ଏଠି କୋଉ ଜିପିଏସ୍ କାମ କରିବନି, ଲୋକାଲ ପିଲାମାନେ ଅଛନ୍ତି ଯିଏକି ଗାଇଡ୍ ହେଇକି କାମ କରୁଛନ୍ତି। Wow! Oh my God! ଧୀରେ ଧୀରେ ଚଢ଼, ପେସେନ୍ସ, ଦୌଡୁ ନା ଟ୍ୱିଙ୍କଲ।
ବାବା ଭାରି। ହଁ, ଅଛନ୍ତି ଅଛନ୍ତି। ଶିବ ନୁହଁ, ଶିବଙ୍କ ବେକରେ ଯିଏ ଥାନ୍ତି।
ଆସ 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 ଆସ। ଆଣ୍ଠେଇ ପେଟେଇ ପଡ଼ିଲେଣି ଏତିକି ବେଳୁ ତମେ ଦି ଜଣ।
50% ସଇଲା, ଆଉ 50% ହାର୍ଡ। 50 ହେଇଗଲା। ଏପଟେ ଓହ୍ଲେଇବାନି।
ଆ ଆ ଆ। ସମସ୍ତେ ଗୋଟେ।
ଉଠି ଦିଅନ୍ତୁ।
ଗୁରୁଣ୍ଡି ଗୁରୁଣ୍ଡି କି ଚାଲେ ତୁ। ତମେ ଏଇଠି ରହୁଛ? କେତେ ଉଚ୍ଚା ଏ ପାହାଡ଼? ଆଉ କ'ଣ ଜାଣିଛ ସେମିତି? କ'ଣ ଦେଖାଯାଉଛି ବେ? ତ ଜେଜେଙ୍କା।
ଲେଖା ହେଇଛି ବେ। ଚିତ୍ର କିଏ କରିଛନ୍ତି ଆଗରୁ? ମାନେ କେତେ ଆଗରୁ? ବାବାଙ୍କ ମାତା, ତମେ କ'ଣ ଚାଲିପାରୁନ? ପାଣି ଦେ, ପାଣି ଦେ ତାକୁ। ଟିକେ ଟିକେ ରେଷ୍ଟ ପରେ ପୁଣି ଆମେ ଚାଲିବା ଷ୍ଟାର୍ଟ କରିଦେଲୁ। ପଛ ପ୍ଲେସ୍ଟା ଭଲ ଥିଲା, ବହୁତ ସାରା ଚିତ୍ର ହେଇଥିଲା, ବଟ୍ ହିଷ୍ଟ୍ରି ବିଷୟରେ କେହି ବି ଏଠି କିଛି କହିପାରୁନାହାନ୍ତି। ଲୋକାଲ୍ ପିଲାମାନେ ଅଛନ୍ତି, ସେମାନେ ବି ହିଷ୍ଟ୍ରି ବିଷୟରେ କହିପାରୁନାହାନ୍ତି। ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ରହିଛି।
ଖାଲ ଦେ, ଖାଲ, ଖାଲ ଦେ, ଖାଲ ଦେ।
ବାଁ ଗୋଡ଼ ଉଠା, ବାଁ ଡାହାଣ ଗୋଡ଼।
ଟିକେ ଟପ୍ ଚଢ଼ାଇଥିଲା, ତାପରେ ଏବେ ଉପରେ ଆସିକି, ହଁ ବାସ୍, ଗୋଟେ ଜୋସ୍ରେ ଚଢ଼, ଚଢ଼ିଯିବୁ। ଯା, ଯୋଉ ଉପରେ ଚଢ଼ୁଛୁ ଚଢ଼ିକି ଚାଲେ। ପୁରା ହାଲିଆ। ଦେଖ, ଏଇଠି ଯାଇକି ତ ଅଣ୍ଟା ଭଲ ହେଇଯିବ। ତମ ପାର୍ଟନର ଏଇଠି ଜଣେ ଅଛନ୍ତି। ପାହାଡ଼ ଉପରେ ଏଇଟା ଟୋଟାଲ ଭ୍ୟୁଟା ବହୁତ ବଢ଼ିଆ ଭ୍ୟୁ ଅଛି। ଓ, ସେଟା ଅଛି ରାସ୍ତା, ସେଠି ଗାଡ଼ି ଥୋଇକି ସବୁ ଆସିଛୁ। ଏଇଟା କ'ଣ ପୁଅ? ଆକର୍ଡିଂ ଟୁ ପୁଅ, ଏଇଟା ଭୀମକୁଣ୍ଡ। ଭୀମ ସାଇଜର ହେଇନି, କିନ୍ତୁ କୁଣ୍ଡ ଗୁଡ଼ାକ ଦେଖାଯାଉଛି।
ଭୀମ ଯଦି ଭୀମଙ୍କ ସାଇଜର କୁଣ୍ଡ କରିବେ, ତାହେଲେ ଆଉ ଗୋଟେ ଟୋଟାଲ କଟକ ଦରକାର। ସେଇଟା ଭୀମକୁଣ୍ଡ, କେବଳ ଦ୍ରୌପଦୀ ତା ଦେହରେ ହାତ ମାରିପାରିବେ। ତୁ ଦୟାକରି ଆଉ ସେଥିରେ ହଁ।
ଗାଁ ଲୋକଙ୍କ କହିବା ଅନୁଯାୟୀ କି ଏଠି ମାମୁଁ ଭଣଜା ଫିଷ୍ଟ କରିବାକୁ ଆସିଥିଲେ। ବହୁତ ଜୋରେ ଘଡ଼ଘଡ଼ି ବର୍ଷା ହେଲା, ସେମାନେ ଦୌଡ଼ି ଦୌଡ଼ି ସେପଟ ପାହାଡ଼କୁ ଯାଉଥିଲେ, କିନ୍ତୁ ବିଜୁଳି ପଡ଼ିଲା, ସେମାନେ ସେଠି ପଥର ହେଇଗଲେ। ସେ ପଥରଟା ଏବେ ଯିବା, ଆମେ ଦେଖିବା। ଆମେ ଏବେ ଯାଉଛୁ ମାମୁଁ ଭଣଜା ପାହାଡ଼କୁ। ସରି, ଏଇଟା ମାମୁଁ ଭଣଜା ପାହାଡ଼ରେ ଅଛୁ, ଯାଉଛୁ ଆମେ ସେଇ ପଥରକୁ।
ମାମୁଁ ଭଣଜା ପାହାଡ଼ ଆଗରେ ଅଛି, ତୁ ଏଠୁ କୁଆଡ଼େ ଅଛୁ ତାଙ୍କ?
ହଁ, ମାନେ ମାମୁଁ ଭଣଜାଙ୍କର ପଥର ଦେଖିବାକୁ ଯାଉଛୁ, ଯୋଉଠି ପଥର ହେଇଯାଇଥିଲେ ସେମାନେ। ଓ ୱାଓ, ଟ୍ୱିଙ୍କଲ, ତୋର କେତେ ଏନର୍ଜି ବାପସ ଆସିଯାଇଛି। ଆ ପୂର୍ବରୁ ତ କେବେ ଏତେ ଖୁସି ନଥିବୁ ଘରୁ ଯିବାକୁ।
ନା, ଡନ୍।
ଆମକୁ ଏବେ ସେଇ ଅରେଞ୍ଜ ପତାକା ପର୍ଯ୍ୟନ୍ତ ଯିବାର ଅଛି।
ଏଠୁ ଦେଖାଯାଉନି, ଏଠୁ ଦେଖାଯାଉନି। ସେଇ ଆମ ପଥଗାମୀ ପଛରେ ଯୋଉ ଆସୁଥିଲେ। ଏବେ ଯୋଉ ଟ୍ୱିଙ୍କଲଙ୍କ ଦେହରେ ଯୋଉ ଏନର୍ଜି ଦେଖୁଛନ୍ତି ଆପଣ, ଠିକ ଅଧଘଣ୍ଟା ପୂର୍ବରୁ ଯଦି ଦେଖିଥାନ୍ତେ, ସେଇ ଘଣ୍ଟାଏ।
ଗୋଟେ ଟିପ୍ସ, ଯେବେ ବି ଟ୍ରେକିଂ କରିକି ଏଇ ଜଙ୍ଗଲକୁ ଆସିବେ, ଗୋଟେ ଫୁଲ୍ ସ୍ଲିଭ୍ ବାଲା ଫୁଲ୍ ପ୍ୟାଣ୍ଟ, ଜୋତା ପିନ୍ଧିକି ଆସିବେ ବେଟର, ନହେଲେ ଗୋଡ଼ ହାତ ସବୁ କଟି କାଟି।
ମୋ ଭଳି। ଆଉ ମୁହଁକୁ ବି ଟିକେ ଦେଖିବେ।
କରୁଛନ୍ତି। ଆଉ ବାକି ରହିଲା ଶୁଭଶ୍ରୀ ପଶାୟତ, ବହୁତ ଦୁଃଖରେ ଆସିଥିଲେ କିନ୍ତୁ ବହୁତ ଖୁସି। ଟିକେ ଡେରି ରେଷ୍ଟ ପରେ ଏବେ ବାହାରିଲୁ ପୁଣି। ଯୋଉ କାଶ୍ମୀର ମ, କଟକର କାଶ୍ମୀର। ଏବେ ସେ ପତାକା ଦେଖାଗଲାଣି। ମାମୁଁ ଭଣଜା ପାହାଡ଼ରେ ଯୋଉ ପଥର ସେମାନେ ହେଇଥିଲେ, ସେଇଟା ପାଖରେ ପହଞ୍ଚିଗଲୁ। ଦେଖିବା ସେଇଟା କେମିତି ସେମାନେ ପଥର ହେଇଛନ୍ତି। ଏଇଠି ଏବେ ପତାକା ଦେଖାଗଲାଣି। ମାମୁଁ ଭଣଜା ପଥର ସେଇଠି ଅଛି। ଆମେ ଏବେ ସେଠିକି ଯିବା। ଚାଲ। ସେଠି ପହଞ୍ଚିଗଲାଣି। ମୋତେ ଏବେ ଏଇ ରାସ୍ତା ଦେଇ ସେଠିକି ଯିବାକୁ ପଡ଼ିବ। ଟିକେ ଉପରୁ ଚଢ଼ିକି ଆସିଲି। ଫାଇନାଲି ଆସି ପହଞ୍ଚି ଯାଇଛୁ ମାମୁଁ ଭଣଜା ପାହାଡ଼ ପାଖରେ, ସରି, ପଥର ପାଖରେ। ମାମୁଁ ଭଣଜା ପାହାଡ଼ରେ ଆସି ପହଞ୍ଚି ଯାଇଛୁ। ଏତେ ଦୂର ଆସିଲେ ଫଟୋ କାଇଁ? ମହାନ ବ୍ୟକ୍ତିମାନେ କିଏ କୋଉଠି ଅଛ? ଓହ, ଏତେ ମହାନ ବ୍ୟକ୍ତି। ପାହାଡ଼ରେ ପୁରା ମହାନ ବ୍ୟକ୍ତିମାନଙ୍କର କାରୁକାର୍ଯ୍ୟ ମିଳିଯିବ। ଆଗରୁ ଯେଉଁ ସବୁ ଥିଲେ, ସେମାନଙ୍କର କାରୁକାର୍ଯ୍ୟ ଥିଲା ପଥର ଖୋଳା। ଏଇଟା ବି ପଥର ଖୋଳା ହେଇଛି, ବଟ୍ ସେମାନେ ଇତିହାସ ରଚି ଦେଇ ଯାଇଛନ୍ତି ପଥରରେ। ଆଉ ମହାନ ବ୍ୟକ୍ତିମାନେ। ପୁରା ପାହାଡ଼ଟା ଆମେ ରାଉଣ୍ଡ ମାରିକି ଆସିଗଲୁ। 4704 ଷ୍ଟେପ୍ ଆମେ ଚାଲି ସାରିଲୁଣି ପୁରା ପାହାଡ଼ଟା ବୁଲିକି। ସୋ ଫାଇନାଲି ପୁରା ଭିଡ଼ିଓ ଦେଖି ଜାଣିସାରିବେଣି ଏଇଟା କୋଉ ପ୍ଲେସ୍। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତାକୁ କହିଦେଉଛି, ଏଇଟା ହେଉଛି ପାଣ୍ଡବ ପୋଖରା, ବାଙ୍କି ପାଖରେ ଅଂଶୁପା ରହିଛି। ଗୁଗୁଲ ମ୍ୟାପ୍ରେ ଆପଣଙ୍କୁ ଇଜିଲି ମିଳିଯିବ। ବାକି ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ମୁଁ ଡେସ୍କ୍ରିପସନରେ ଲୋକେସନଟା ମେନସନ୍ କରିଦେବି, ଇଜିଲି ଆପଣ ଖୋଜିକି ଆସିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। See you next video. କିଛି।